ଜନେ ଆହା ଶୁଣ ହୋ ସୁଜନେ।
ଚାଲ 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 ନନା।
ଆହା, ବିଲବଣ ପାହାଡ଼ରେ ଘେରା ଏହି ଗାଁ।
ଜାଣିଛ କି ନନା କିସ ଏ ଗାଁର ନା?
ଗାଁ ନା ଅଚଳକୋଟ, ଜିଲ୍ଲାଟି କଟକ।
ସଞ୍ଜ ନଇଁ ଗଲେ ଏଠି ପ୍ରାଣୀ ଯେ ଅଟକ ନନା, ପ୍ରାଣୀ ଅଟକ।
କନନା ମଣିଷ ଅଟକ।
ହା ହା ହା।
ହରି ବୋଲ, ହରି ବୋଲ। ମଉସା, ନାଁ କ'ଣ?
ଅଜୟ ଚରଣ ପୁହାଣ।
ବୟସ କେତେ ହେଲାଣି?
ଅଛି।
80 4 କୋଡ଼ି
ହଁ, ଆଚ୍ଛା, ପିଲାଦିନେ ଇଏ ଗାଁ କେମିତି ଥିଲା ମନ ଅଛି? ମନ ପକେଇ କୁହନ୍ତୁ।
ଗାଁ ଚାଳ ଘର ଥିଲା।
ଚାଳ ଆଉ ସବୁ ଜଙ୍ଗଲ କେମିତି ଥିଲା?
ଜଙ୍ଗଲ, ଆମ ଗାଁ କରରୁ ଜଙ୍ଗଲ
ଲାଗିଥିଲା।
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 ବାଘ ଭାଲୁ ଜନ୍ତୁ ଜାନ୍ତା?
ଥିଲେ ସବୁ ଜନ୍ତୁ।
କ'ଣ କ'ଣ ଜନ୍ତୁ ସବୁ ସେତେବେଳେ ଦେଖିଛନ୍ତି?
ହାତୀ ଥିଲେ, ବାଘ ଥିଲେ, ଆଉ କେନ୍ଦୁଆ, ଭାଲୁ।
ହଁ,
ଆଚ୍ଛା, ସେମାନେ ସବୁ କେବେଠୁ ଉଭେଇ ଗଲେ?
ତଥାପି 20-25 ବର୍ଷ ଆମକୁ ହେଇଥିଲା, ଆସ୍ତେ ଆସ୍ତେ କମିଗଲେ। ଆଉ ଘରେ ଆମର ପିଲାପିଲି ଅଛନ୍ତି, ଆମେ ବୁଢ଼ାବୁଢ଼ୀ ଅଛୁ।
ଘରେ ସବୁ କିଏ କିଏ?
ଆପଣଙ୍କ ଗାଁ ନା ଏମିତି କାହିଁ ହେଲା?
ଏ ଏରିଆର ମହାନ ଜାଗା ଏଇଟା ହେଲା।
ହଁ,
ଏଥିରେ ଦଳ ଭାର ଥିଲେ ରଜା ଏ ଗାଁକୁ ଆସନ୍ତି ଡେଲି,
ଆଚ୍ଛା
ଆଚ୍ଛା,
ଆଚ୍ଛା ଆଚ୍ଛା।
ପ୍ରତି ଦୈନିକ। ଏ ଅଞ୍ଚଳର କୋର୍ଟ ଏଇଟା, ଏଣୁ ୟା ନାଁ ଅଚଳକୋଟ।
ଅଚଳ, ହଁ, ଅଞ୍ଚଳ କୋଟ,
ଅଞ୍ଚଳ କୋଟ ନା ଅଚଳ କୋଟ?
ଅଞ୍ଚଳର କୋର୍ଟ।
ହଁ,
ଅଞ୍ଚଳ କୋଟ, ଏ ଅଞ୍ଚଳର କୋର୍ଟ।
ଏଇଟା କୋର୍ଟ।
ଏଇଠି କୋର୍ଟ ବସୁଥିଲା ରାଜାଙ୍କର।
ହଁ, ରଜାଙ୍କ ସେଠି ଉଆସ ଅଛି, ରଜାଙ୍କ ଘର ଥିଲା।
ନନା। ହଁ, ଆଚ୍ଛା
ହଁ,
ଚାରିକର ଆମର ଗୋଟେ ନଅର ବି ଗାଁ ଚାରିକର ବୁଲିଥିଲା।
ଆଚ୍ଛା
ଆଚ୍ଛା
ସେଇଟା ହାରାହାରି 20-30 ହାତ ଗଭୀର ହେଇଥିଲା
ଆଚ୍ଛା,
ଆଚ୍ଛା,
ଗାଁ ଚତୁର୍ପାର୍ଶ୍ୱ। ସେଠି ନଅର ଥିଲା, ନଅର କୂଅ ବି ଏବେ ସୁଦ୍ଧା ଅଛି।
ହଁ ହଁ, ଅଛି।
ଅଛି। ହେ,
ଆମ ଯେଉଁ ଚଉପାଠେ ଗୋଟିଏ ରାସ୍ତା ଥିଲା, ଗାଁ ଯାକ ନଙ୍ଗଳ ଦୌଳ ହଳ ଫଳ ଯେତେ ଆଣିମି ହେଇଠି।
ହଁ, ସେଇ ଗୋଟିଏ ବାଟରେ।
ହଁ, ଏଇ ଗୋଟିଏ ବାଟରେ ଯିବେ, ସେଇଠି ସବୁ ବାଟରେ।
ଏବେ ଆଉ ସେଗୁଡ଼ା ନାହିଁ।
ଏବେ ତ ଚାରିକର ବାଟ କରିଦେଲେଣି ଆଉ।
ଆଉ ନାଇଁ ନନା।
ହଁ
ମୋ ମନକୁ କାହିଁ ଆଉ ଗୋଟା କଥା ଆଇଲା।
ହଁ, କ'ଣ କହୁଲା?
କାହିଁ କହିଲ ନନା? ଚାରିପଟେ କ'ଣ ଦେଖୁଛ?
ପାହାଡ଼।
ପର୍ବତ।
ହଁ,
ଗାଁ ନାଁ ହେଉଛି ଅଚଳ ପର୍ବତ ନନା, ଯିଏ ଚଳେ ନା।
ଅଚଳ ମାନେ କ'ଣ? ପର୍ବତ। ହଁ,
କୋଟ ଶବ୍ଦର ଆବିଧାନିକ ଅର୍ଥ ହେଉଛି ଅଗଣା, ଅଞ୍ଚଳ, ମୂଲକ।
ଅଗଣା, ଅଞ୍ଚଳ, ମୂଲକ।
ବୁଝିଲ?
ହଁ,
ଯୁଆଡ଼େ ଦେଖିବ ପୁରା ଗାଁଟାକୁ ଘେରେଇକି ଅଛନ୍ତି ପାହାଡ଼। ଦେଖ, ପର୍ବତରେ ଘେରା ହେଇଥିବା ଗୋଟେ ଅଗଣା ନୁହଁ?
ଅଚଳ କୋଟ ମାନେ ପାହାଡ଼, ପର୍ବତ, ଅଞ୍ଚଳ। ହଁ, ଏମିତି ବି ଥାଇପାରେ।
ଏମିତି ବି ହେଇଥାଇପାରେ।
ସଦା ଅଭିରାମ ନାମ ଭଜରେ ମନ,
ଆଚ୍ଛା,
ଛେଳିବ ତ୍ରିଗୁଣ ମାୟା ହେବ
ଯା ବୋଲି ଯା।
ଏ ମନ,
ନିଷ୍କାମ। ଧର ତାଙ୍କୁ ଲୟ ଅଙ୍ଗରେ ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ, ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ, ଧର ତାଙ୍କୁ ଲୟ ଅଙ୍ଗରେ ଅର୍ଦ୍ଧ ଉର୍ଦ୍ଧର ମଧ୍ୟରେ।
ଆହା,
ସଦା ଅଭିରାମ ନାମ ଭଜରେ ମନ,
ଆହା,
ଛେଳିବ ତ୍ରିଗୁଣ ମାୟା ହେବ ନିଷ୍କାମ।
ହଁ,
ଆଉ ଗୋଟା ଗୀତ, ଆଉ ଗୋଟା ଗୀତ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ,
ନାଥଙ୍କୁ
ସାଲବେଗ ବର୍ଷିଲେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କର କାହାକୁ, କେଣେ
ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ
ନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ,
ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆ ଖୁଣ୍ଟିଆ ଡାକ ଦେଲା ପହଣ୍ଡି ବିଜେ କଲା, ଖୁଣ୍ଟିଆ ଡାକ ଦେଲା ପହଣ୍ଡି ବିଜେ କଲା, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ
କେ ଘେନି ଯାଉଛ
ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥ।
ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ରହିଯା। ବଢିଆ ଲାଗେ
ଶିଖର ଭାଇ, ବୟସ କେତେ ହେଲା?
70 ବର୍ଷ।
ଏ ନନା, 70 ବର୍ଷ ବୟସର ଲୋକ ଏଡ଼େ ସୁନ୍ଦର ଗାଉଛନ୍ତି।
ନନା।
ଓ ହଁ
70 ବର୍ଷ ସିନା, ଇଏ ଧୁଡୁକି ପରମ୍ପରା ହଜି ଯାଉଥିବା ଭିତରେ ମଉସା ପୁଣି ଆବିଷ୍କାର କରିଛନ୍ତି।
ହଁ ହଁ ଆଜ୍ଞା, ପ୍ରଥମେ ଧୁଡ଼ିକି ହାତରେ କିଏ ଧରେଇଲା?
ଆଉ କେଡ଼େ ବଡ଼ କଥା!
ମାଷ୍ଟର କରିକି ନିଜେ ଇଏ କରିଛୁ ଆଉ।
ନିଜେ ଶିଖିଛ
ନିଜେ ନିଜେ ଶିଖିଛନ୍ତି।
ହଁ ହଁ
ଇଏ ଧୁଡ଼ିକି କାହା ଦେହରେ ତିଆରି ହେଇଛି ଟିକେ କହିଲେ?
ଆଜ୍ଞା, ଇଏ ତ ପଣସ କାଠ ଗୋଧି ଛାଲ ଇଏ ହେଇଛି ଆଉ।
ଲାଗିଛି ମଝିରେ ଯୋଉ ତାରଟା,
ହଁ, ପ୍ଲାଷ୍ଟିକ ତାର।
ସୂତାଟା, ପ୍ଲାଷ୍ଟିକ ସୂତାଟା।
ପ୍ଲାଷ୍ଟିକ ତାର। ହଁ, ତା ଦେହରେ ଘୁଙ୍ଗୁର ବି ଲାଗିଛି।
ହଁ,
ଏଇଟାକୁ କ'ଣ କହନ୍ତି ଧୁଡ଼ିକିରେ? ଏଇଟା କ'ଣ?
ଏଇଟା ହେଉଛି ଚୋପ କାଠି ତାର।
ଚୋପ କାଠି ନନା,
ତୋପ ନା ଚୋପ?
ଚୋପ
ଚୋପ କାଠି।
ଚୋପ କାଠି ମନେ ରଖ।
ହଁ,
ଢୋଲର ଯେମିତି ଚୋପ କାଠି, ଏଇଟା ତା ମୁଠା ଆଉ।
ମୁଠା ଆଉ ଶବ୍ଦ ଗୁଡ଼ା ଆମେ ଭୁଲି ଯାଉଛେ।
ସେଇଥିରେ ଟଣା ଓଟରାରେ ସୁରୁ ବାହାରିବ।
ବାହାରିବ ତାକୁ ଆଉ ଟିକେ କେତେବେଳେ ଆଗକୁ ନେବେ, କେତେବେଳେ ପଛକୁ ନେବେ, ଗୋଟା ଗୋଟା ସ୍କେଲ ହବ।
ହଁ, ପଛକୁ ଟିକେ ନେବେ, କୋଉଠି ଦାବି ଦେବେ, କୋଉଠି ହଲେଇ ଦେବେ, ଉଠେଇ ଦେବେ।
ହଁ, ଆଚ୍ଛା ଭାଇନା, ଆପଣ ଏଡ଼େ ସୁନ୍ଦର ଧୁଡ଼ିକି ବଜାନ୍ତି, ବାହା ହେବା ପୂର୍ବରୁ ବଜାଉଥିଲେ ନା ବାହା ହେବା ପରେ ବଜେଇଲେ?
ହଁ,
ନାଇଁ, ବାହା ହେବା ପୂର୍ବରୁ।
ଯୋଉଦିନ ସ୍ତ୍ରୀ ଜାଣିଲେ ଆପଣ ଏଡ଼େ ସୁନ୍ଦର ଧୁଡ଼ିକି ବଜାନ୍ତି, କହିଥିବେ
ପୁରା କଳାକାର ବୋଲି
ହଁ
ଟିକେ ମୋ ଆଗରେ ବଜା, ମୁଁ ଶୁଣିବି।
ବଜେଇଥିଲ?
ହଁ, ବଜେଇ।
ବଜେଇଲେ?
ଏଡ଼େ ସୁନ୍ଦର ଧୁଡୁକି ତ ସିଏ ବଜଉଛନ୍ତି, ତେମେ ବି ତ ଆମର ମୋ ଚରଣ ନନା କୋଉ ଗାନା ଟାନାରେ କମ୍ କି?
ହୁଁ ହଁ
ଗୋଟେ ଆଜିକାଲିକା ଗୀତ ଗାଅ, ସେ ଧୁଡୁକି ବଜେଇବେ, ଦେଖିବା କେମିତି ନାଗୁଛି।
ହଁ, ଆଚ୍ଛା ହଉ। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ।
ଆହା ହେ ନନା, ଆହା
ହଁ,
ଆ
ମତେ ବାନ୍ଧି ନବ, ବାନ୍ଧି ନବ ରେ କିଏ
ଯମ ଦଉଡ଼ି।
ଉଡ଼ି। ହଁ, ବାସ୍।
ହେ ଦୟାଳୁ ଧୃତ ମନ୍ଦରଂ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦରଂ, ହେ ଦୟାଳୁ ଧୃତ ମନ୍ଦରଂ, ହେ ଦୟାଳୁ ଧୃତ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦରଂ, ହେ ଦୟାଳୁ ଧୃତ ଜୟ ଜୟ ବାରଣ କର ଉଦାହରଣ, ଦ୍ରୁମଦସୁର ପର ହୃଦୟ ବିଦାରଣ, ଦୁର୍ମଦସୁର ପର ସଂସ୍କୃତି ଚାରଣ ଧରଣୀ ଧାରଣ କୃତ, ସଂସ୍କୃତି ଚାରଣ, ସଂସ୍କୃତି ଚାରଣ ଧରଣୀ ଧାରଣ କୃତ, ବହୁ କର୍ଣ୍ଣବତ ନବ ଚାରଣ, ହେ ଦୟାଳୁ ଧୃତ ମନ୍ଦାର ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ।
ନନା, ଇଏ ବଜ୍ର ଗଦାଧରଙ୍କର ଶୁଣିଲେ କି ସୁନ୍ଦର ବର୍ଣ୍ଣନା।
ଓ, କେତେ ବଢିଆ ଲାଗିଲା, ଏତେ ଗାଁ ବୁଲିଲେ।
ଆମେ ଯାଇଥିଲୁ ବଜ୍ର ଗଦାଧରଙ୍କ ଘରକୁ, ଦି ନନା ଭାରି ଥାଟ ବାଟ, ଭାରି ସମ୍ମାନ କଲେ।
ହଁ, ଅ ହଁ,
ପଠାଣି ସାମନ୍ତଙ୍କ ଏନ୍ତୁଡ଼ି ଶାଳ ଦେଖିଲୁ, ତାଙ୍କ ପୁଅଙ୍କ ପ୍ରତିଭା ବିଷୟରେ ଜାଣିଲୁ, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ବୁଲିଲୁ।
ଦେଖିଲୁ, ବୁଲିଲୁ, ଶୁଣିଲୁ। ହେଇତି ସେଠୁ ଆସିକିରି ଆଇଲା ବେଳକୁ ହେଇତି ଆପଣ ବୁଲିଲେଣି, ଦେଖାହେଲେଣି।
ଏଇ ଆପଣମାନେ ଦେଖା ହେଲେଣି। ଆଚ୍ଛା ହଉ ଭାଇନା, ନାଁ କ'ଣ?
ଅଜୟ କୁମାର ଜେନା ଆଜ୍ଞା।
ବୟସ କେତେ ହେଲାଣି?
33 ବର୍ଷ।
33 ବର୍ଷର ଯୁବକ 83 ବର୍ଷର ବୃଦ୍ଧଙ୍କ ଭଳି ପ୍ରାଜ୍ଞ ଢଙ୍ଗରେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି।
ଓ ହଁ, ତାପରେ ଷ୍ଟାଇଲ ବଢିଆ ଷ୍ଟାଇଲ।
ବଢିଆ। ଆଉ ଇଏ ଗଜା ଟୋକା ତିନି ଜଣ ହେଇ ଏପଟେ ହେଇ ଦେଖ ହେଇ।
ହଁ ହଁ, ଗଜା, ହଁ, ଘଡ଼ଘଡ଼ି ଭଳିଆ ଭଏସ ତାର।
ହଁ, ଆଚ୍ଛା ଭାଇନା, ପାଲାକୁ କେମିତି ଆସିବାକୁ ଇଚ୍ଛା ହେଲା?
ହଁ ହଁ,
ବାପା ହେଉଛନ୍ତି ଜଣେ ପାଲା ଗାୟକ,
ଆଚ୍ଛା,
ବାପାଙ୍କ ନାଁ କ'ଣ?
ଶ୍ୟାମ ସୁନ୍ଦର ଜେନା ଆଜ୍ଞା।
ବାପା କହିଲେ ପୁଅରେ ତୁ ମୋ ବାଟକୁ ଚାଲିଆ।
ଏ ପାଲା ସଂସ୍କୃତି ମୋତେ ଭଲ ଲାଗିଥିଲା,
ସଉଠୁ
ବଞ୍ଚେଇ ରଖ।
ଆଉ ଏ ସଂସ୍କୃତିକି ବଞ୍ଚାଇବା ପାଇଁ ମଧ୍ୟ ଇଚ୍ଛା ଥିଲା।
ବାহ,
ବାପା କୋଉଦିନ ପ୍ରଥମେ ଜାଣିଲେ ପୁଅ ମୋର ପାଲା ଗୁଣୁଗୁଣେ ହେଲାଣି ବୋଲି?
ଯେତେବେଳେ ଆଜ୍ଞା ଛତ୍ରମଠରେ ବାପା ବାଦି ପାଲା ଗାଉଥିଲେ,
ଆଚ୍ଛା,
ଆଚ୍ଛା,
ତାଙ୍କ
ଦେଖିବାକୁ ଯାଇଥିଲ?
ହଁ ହଁ
ସାଙ୍ଗରେ ମୁଁ ଯାଇଥିଲି। ସେଇଠି ବାପାଙ୍କର ଦେହ ଟିକେ ଅସୁସ୍ଥ ହେବାରୁ ସେ କହିଲେ ମୁଁ ପାଲା ଗାଇପାରିବିନି।
ହଁ ହଁ,
ହଠାତ୍ କିନ୍ତୁ ମୁଁ ମଞ୍ଚରେ ଉଠିକି କହିଥିଲି, ବାପା ମୁଁ ଆପଣଙ୍କର ଷ୍ଟେଜ୍ ଚଳେଇ ନେବି।
ହଁ, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ହଁ ହଁ ହଁ, କେଡ଼େ ବଡ଼ କଥା, ଧଇଲ ଅସ୍ତ୍ର ଆଉ।
ସେଇଠି ମଧ୍ୟ ମୋତେ ସେଇଠି ଚାମର ଦେଇ ଦେଇଥିଲେ।
ହଁ ହଁ,
ବାପାକୁ ଉପଯୁକ୍ତ ଉତ୍ତରଦାୟାଦ ମିଳିଲା।
ଆଚ୍ଛା, କେ ତା ପୂର୍ବରୁ ମନେ ରଖିଥିଲ ସବୁ?
ବାପାଙ୍କ ସାଙ୍ଗରେ ଏମିତି ସଙ୍ଗୀ ହେଇକି ଯାଏ ପାଲା ଗାଇବା ପାଇଁ।
ଆଚ୍ଛା, ପାଳିଆ ଭାବରେ କାମ କରନ୍ତି।
କିଛି ଅସୁବିଧା ହେଲାନି ପ୍ରଥମ ଥର?
ହଁ, ଟିକେ ଟିକେ ତ ନିଶ୍ଚିତ ନର୍ଭସ୍ ଲାଗିଥିଲା ଷ୍ଟେଜ୍ ଉପରେ।
ହଁ, ମନ ପଡ଼ିଲା ସବୁ,
ଆଚ୍ଛା,
ହଁ, ମନେ ପଡ଼ିଲା ଆଜ୍ଞା, ଯାହା ମନେ ଶିକ୍ଷା କରିଥିଲି ସବୁ ମନେ ପଡ଼ିଲା ଟିକେ ଟିକେ।
ଚମ୍ପୁ ଛାନ୍ଦ ସବୁ ମନେ ପଡ଼ିଲା? ଆଚ୍ଛା ଆଚ୍ଛା, କେଡ଼େ ବଡ଼ କଥା, କେଡ଼େ ବଡ଼ କଥା।
ଯାହା ମନେ ପଡ଼ିଲା ତାକୁ ନେଇକି କରିଦେଲେ ପାଲା। ଆଚ୍ଛା, ବାପା ଆପଣଙ୍କ ପାଲା ଯୋଉଦିନ ପ୍ରଥମେ ଦେଖିଲେ ନିଜେ ଦେଖି ସାରିକି କ'ଣ କହିଥିବେ ପୁଅକୁ?
ଆଜ୍ଞା। ବାପା ତ କହିଥିଲେ ଯେ ହଁ, ଯଦି ଏଇ ପ୍ରୟାସ ତୋର ଚାଲୁ ରହେ, ନିଶ୍ଚିନ୍ତ ଭବିଷ୍ୟତରେ ତୁ ଗୋଟେ ଭଲ ପାଲା ଗାୟକ ହବୁ।
ଠିକ ଠାକ ଅଛି, ଭଲ ଲାଗୁଛି।
ହା ହା, ହଁ, ଭାରି ମଧୁର ସ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ବାହାଘର ହେଇଗଲାଣି?
ହଁ ଆଜ୍ଞା, ହେଇଯାଇଛି।
ବାହାଘର
ପିଲାପିଲି କେତୋଟି?
ପୁଅଟିଏ ଝିଅଟିଏ।
ଆଉ ନୂଆ ବୋଉ ଆମର ଆସିଥିବେ ଯେତେବେଳେ ଦେଖିଥିବେ ପାଲା, ଆଉ କ'ଣ କହୁଥିବେ?
ନା, ସେ କେବେ ପାଲା ମୋର ଦେଖିବାକୁ ଆସିନାହାନ୍ତି ଏମିତି।
କେବେ ଦେଖିନାହାନ୍ତି?
କେବେ ବି ଆସିନାହାନ୍ତି?
ନାହିଁ।
ହେ, ସେ ନୂଆ ବୋଉ ଭଲ ନୁହଁ, ସେ ନୂଆ ବୋଉ ଭଲ ନୁହଁ।
କୁଆଡ଼େ ଗଲେ ସେ ନୂଆ ବୋଉ କାହାନ୍ତି?
ପାଲା ଦେଖିବାକୁ ଯାଉନାହାନ୍ତି?
ଭାଇ ଆମର ପାଲା କରୁଛନ୍ତି, ନୂଆ ବୋଉ ଘରେ ଶୋଉଛି ଖାଇକିରି। ହଁ, କି କଥା ଦେଖିଲେ?
ଘରଟା ତ ଏଠି ଷ୍ଟେଜ୍ ପାଖରେ ଅଛି, ତେଣୁକରି ଯେତେବେଳେ ପାଲା ଗାଇଲେ ମଧ୍ୟ ସେଠି ଘର ପାଖରେ ବସି।
ଝରକା ଖୋଲିକି ଦେଖିଦେବେ।
ହଉ, ସେ ନୂଆ ବୋଉ ଦେଖା ହଉ ମୋର।
ଆଉ ଗୋଟିଏ କଥା, ଯେତେ ବହି କରିଛନ୍ତି ପାଲାକୁ ନେଇ, ଆପଣଙ୍କ ପସନ୍ଦର ସବୁଠୁ ଭଲ ବହିଟା କୋଉଟା?
ଆଜ୍ଞା। ଆଜ୍ଞା। ଭଲ ବହି ଆଜ୍ଞା ମୋର ହେଉଛି ରାମାୟଣର ସାତରାଣ୍ଡି।
ନନା।
ଆଚ୍ଛା, ହଁ, ସାରଳାଙ୍କ ପାଖରେ ସଂସ୍କୃତି ସମ୍ପନ୍ନ ଗାଁ,
ହଁ, ପାଲା ଗାଇ।
ହଁ, ଆହା,
କବି କଳାକାର ଯାହାକୁ ଯେତେ, ପାଲା ଗାୟକ ଯେମିତି, ହେଇତି ରାମଲୀଳା ପାଟିଆର ସେମିତି।
ଗୋଟେ ତାଳ ଗଛ ପରିକା ରାବଣର ଚେହେରା ନନା, ଦେଖିଲଣି ନନା?
ହଁ ଲୋ ବୋପା ଲୋ,
ନନା ପଛପଟେ କଣ ଧରିଛନ୍ତି ଦେଖିଲ?
ଲୋ
ଜଗିକି ଜଗିକି ନନା।
ନନା, ରାବଣଙ୍କ ଖଣ୍ଡା ନାଁ କଣ କହିଲ ଦେଖିଆ?
ଚନ୍ଦ୍ରହାସ୍ୟ
ହଁ, ମନ ରଖିଛ।
ନୁହଁ? ଆହା, ରାବଣ ନିଶ ନା କଣ କହିଲେ ଦେଖିଆ?
କଲିକତି ଦଳ ଚେର।
ରାବଣ ନିଶ କଲିକତି ଦଳ ଚେର।
ଆଉ
ଆଉ ରାବଣ ଚୁଟି?
ଇଏ ଚୁଟି ହଉଛି କେଶୀ।
ପ୍ରଥମେ ଯୋଉ ବର୍ଷ ରାମ ଭୂମିକାରେ ଅବତୀର୍ଣ୍ଣ ହେଲେ, ଘର ଲୋକ ସବୁ ଦେଖିଥିବେ, କଣ କହିଥିବେ ଗାଁ ଲୋକ
ଆଜ୍ଞା। ଆଜ୍ଞା। ସମସ୍ତେ ପ୍ରଶଂସା କଲେ।
ପ୍ରଶଂସା କର।
ସମସ୍ତେ?
ଆଜ୍ଞା।
ଆଚ୍ଛା, ଯେବେ ନୂଆ ବୋଉ ଆଇଲେ, ଆପଣ ବାହା ହେଇକି ଆସିଲେ, ନୂଆ ବୋଉ ଆପଣଙ୍କୁ ରାମ ଭୂମିକାରେ ଦେଖିଲେ, ସକାଳକୁ ଘରେ କଣ କହିଲେ?
ଆଜ୍ଞା। ହଁ, କହିଲେ ରାମ ରୋଲରେ ମୁଗ୍ଧ ହେଇ ମୁଁ ବାହା ହେଇଛି।
ଆଚ୍ଛା ରାମ ଭାଇ, ପିଲା ଛୁଆ କେତେ ଜଣ ହେଲେ?
ଦୁଇଟି ପୁଅ।
ଆପଣଙ୍କ ନିର୍ଦ୍ଦେଶକ କିଏ? ଆପଣଙ୍କୁ ଶିଖେଇଛନ୍ତି କିଏ?
ଆମକୁ ଶିଖେଇଛନ୍ତି ଅମୂଲ୍ୟ ରତ୍ନ ମହାରଣା ଆଉ କୃଷ୍ଣଚନ୍ଦ୍ର ମାଝୀ, ତ୍ରିଲୋଚନ ପରିଡ଼ା।
ଆଚ୍ଛା ଆଚ୍ଛା, ଆହା,
ସେମାନେ ସମସ୍ତେ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଅଛନ୍ତି ତ ସେମାନେ?
ହଉ ଆଜ୍ଞା, ଗୋଟେ ବଢିଆ ରାମର ସ୍ୱର ଟିକେ କରିକି ଦେଖେଇଲେ, ରାମ ଗାଉଛନ୍ତି।
ହଉ, ହଁ,
ଜାନକୀ ହୀନ ଜୀବନେ ଆଉ ମୋର,
ଆଚ୍ଛା,
ଆହା
ଆଉ ମୋର ପ୍ରୟୋଜନ ନାହିଁ ରେ ଲକ୍ଷ୍ମଣ,
ଆହା,
ଆଉ ମୋର ପ୍ରୟୋଜନ ନାହିଁ।
ପ୍ରୟୋଜନ ନାହିଁ।
ସଙ୍ଗେ ଧରି ତୁହି ବିଭୀଷଣ ବାବୁ, ଚଳ ଚଞ୍ଚଳ ଏ କ୍ଷଣ, ଅଯୋଧ୍ୟାରେ ନେଇ କର ନର ସାଇ। ରଖିବି ଲକ୍ଷ୍ମଣ।
ରହିଯିବା ରାମ ଭାଇ, ରହିବା।
ରହିଯାଅ। ଲକ୍ଷ୍ମଣ ଭାଇକି ଟିକେ ଦେଲେ ଦେଲେ ଦେଲେ।
ଲକ୍ଷ୍ମଣ ଭାଇ କେତେ ରାତି ଅନିଦ୍ରା କହିଲ?
ହଁ, 12 ରାତି 12 ବର୍ଷ, 14 ବର୍ଷ।
14 ବର୍ଷ, 14 ବର୍ଷ ଗୋଟେ ଟୋକା ଶୋଇନି,
ହଁ, ପୁଣି ଇନ୍ଦ୍ରଜିତ ମାଇଲା ତୀର,
ସେତିକି ବେଳେ ଯୋଉ ଅଧଘଣ୍ଟା ଶୋଇଥିଲେ ଶୋଇଛନ୍ତି।
ଗଛ କାଟିଲା ଭଳିଆ ଭୁସୁକୁ ଦେଢ଼ ଭୁସୁ ହେଇ ପଇଲା। ହଁ,
ଏ ନନା
ବାহ, ବଢିଆ ନାଚ। ଆଉ ଥରେ
ରହିଯା ମାରୁତି।
ରହିଯା। ବାহ, ଏତେ।
ଏ ଆକୁ କୁହନ୍ତି ନନା ପରଫେକ୍ଟ ହନୁମାନ।
ହଁ, ପରଫେକ୍ଟ ହନୁମାନ।
ନନା ଏଇଠି ଦେଖୁଛ କଣ କଣ ହେଇଛି ସବୁ, ପୁରା ମାଙ୍କଡ଼ ପାଟି।
ହଁ ହଁ ହଁ, ମାଙ୍କଡ଼ ଖୋଡ଼ି।
ଇଏ ନନା, ଇଏ ନିଶ୍ୱାସ ନୁହଁ, ଝଡ଼ ଚାଲିଛି।
ହଁ ବା, ସେ ମୋ ଉପରେ ହୁଁ କୁହୁଁ କହୁଛି।
ହନୁମାନ ଭାଇ, ଅସଲ ନାଁ କଣ ଭାଇ?
ମଙ୍ଗୁଳି ଚରଣ ଜେନା।
ଆମ ଆଡ଼କୁ ଆଉ ଥରେ ଅନା।
ଆଜ୍ଞା।
ନନା, ଏ ଦାଢ଼ିକି ଦେଖୁଛ, ଇଏ ମୁହଁକୁ ଦେଖୁଛ, ଇଏ ଆଖିକି ଦେଖୁଛ?
ହଁ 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 ହଁ
ଇଏ ନନା, ଇଏ ପ୍ରକୃତ ହନୁମାନ ଭଳିଆ ଦେଖାଉଛନ୍ତି।
ହଁ, ପ୍ରକୃତ ହନୁମାନ।
ନନା, ତାଙ୍କ ଗଦା ଦେଖିଲ ପ୍ରକୃତରେ ଓଜନ କଣ?
ହନୁମାନ ଲାଗେ କି କଣ? ହଁ, ହେ ମୁଁ କଣ ଉଠେଇ ପାରିବି?
ଦେଖ ଦେଖ ଦେଖ, ନା ଦେଖୁନା, ଚେଷ୍ଟା କର, ଦେଖ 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 ନନା।
ଟିକେ ଦେଖେଇଲେ ଟିକେ ଗଦା।
ଆଁ ଛତା ବୁହା କାନ୍ଧ, ଗଦାକୁ ପାରିବନି।
ନାଇଁ, ହବନି ନା।
ଇଏ ଗଦାର ବଳ କେତେ ହନୁମାନ ମହାରାଜ? ଇଏ ଗଦାର ସାମର୍ଥ୍ୟ କେତେ?
5 କିଲୋ।
ନନା, ତମେ ବି ଚାଉଳ ଖାଅ 5 କିଲୋ?
5 କିଲିଆ। ହଁ।
ଖାନି?
ମୁଁ ଉଠେଇ ପାରିଲିନି।
5 କିଲୋ ଚାଉଳ ଖାଉଛ, ଗୋଟେ 5 କେଜି ଗଦା ପାହାର ଖାଇପାରିବନି?
ହଁ
ମାଇଲ ଗୋଟେ ଏଇଠି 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 ନାଇଁ।
ହଁ, ନାଇଁ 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 ନା ନାଇଁ। ରାବଣ ଭାଇ ବର୍ତ୍ତମାନ ଇଚ୍ଛା ଗୋଟିଏ ପଦ ଗୀତ ଗାଇ ଶୁଣେଇବେ।
ଶୁଣାନ୍ତୁ ଗୋଟେ ରାବଣ ମାର୍କା ଗୀତ।
ଆଉ କୋଉ ପଦ? ରାମଙ୍କ ସହିତ ଯୁଦ୍ଧର ପଦ।
କୁଆ ଭୁଆ ହେଉ ଛୁଆ ଖଣ୍ଡକ ତୁ କେତେ ବଡି ବଡି କହୁରେ।
ଏଇ
କୁଆ ଭୁଆ ହେଉ ଛୁଆ ଖଣ୍ଡକ ତୁ କେତେ ବଡି ବଡି କହୁରେ। ବିଂଶ ପାଣି ସଙ୍ଗେ କରିଲେ ସମର, ବିଂଶ ପାଣି ସଙ୍ଗେ କରିଲେ ପିଇଦିବି ତୋର ଲହୁରେ।
କରିଲେ ସମର ହୁରେ।
ଆହା,
କୁଆ ଭୁଆ ହେଉ ଛୁଆ ଖଣ୍ଡକ କେତେ ବଡି ବଡି କହୁରେ।
ଚାଲ ଚାଲ ଚାଲ, ଆଉ ପଦେ।
ପାଇଲେ ବୈଷ୍ଣବ ପାଣି।
ଆରେ ଜନ ତୁରୁସି ବିଶ୍ୱର ମୋ ପିତା, ତାର ସଙ୍ଗେ ତୁହି କରୁଣ ଦୃଷ୍ଟତା। ଭାଙ୍ଗିବେ ଗାରିମାରେ ମୂର୍ଖ ତୁହି, ନରକି ପାରିବେ କେଉଁରେ, ଏ ନରକି ପାରିବେ କେଉଁରେ।
ଆହା,
ଓଗାଳ ଏ ନନା, ଗୋପାଳଙ୍କ ବାଡି ଖେଳ ଲଉଡି ଆରମ୍ଭ ହଉ, ଆରମ୍ଭ ହଉ।
ବାଡ଼ି ଖେଳ ଗୀତ ସବୁ, ବାଡ଼ି ଖେଳ ଗୀତ ଗାଅ।
ବାନ୍ଧି ଦେ ମୋ ଶିରେ ମୟୂର ଚୂଳ ଜନନୀ ମୋରା ଡାକିଲେ, ଡାକିଲେଣି ମତେ ଦାମ ସୁବଳ ଜନନୀ ମୋରା।
ଆହା, ଜନନୀ ମୋର।
ବଚା ଚରାଇଣ ଯିବିଟି ମୁହିଁ ରାବିଲେ ଗାଈ। ଏ ସୁଦିନ ବସନ ଦିଅ ପିନ୍ଧାଇ ହରସ ହୋଇ। ଲୟନେ କଜଳ ଦିଅ ଲଗାଇ ଅତି ଯତନେ।
ଆହା,
ବାଜେଣେ ପୁର ମୋ ପାଦେ ବାନ୍ଧ ସଦା ଚଞ୍ଚଳ।
ରହିଯାଅ, ଯା ହଉ।
ଭାଇ ମୋର ଚମତ୍କାର ଲଉଡି ଗାଇଲା।
ଏ ନନା, ଗୋଟା କଣ ବାସ୍ନା ହେଉଛି?
ତେଲ ଭାଜି ନନା, ତେଲ ଭାଜି। ଆହା,
ତେଲ ଭାଜି ଜିନିଷକୁ ଖାଇବୁନୁ କେବେ,
ଖାଇଲେ ଟି ହାତୀ ପରି ମୋଟା ହବୁ ତେବେ,
ମୋଟା ହେଲେ ନନା ପୁଣି ହବ ହାର୍ଟ ଆଟାକ।
ଆଡମିସନ ହବୁ ପୁଣି ଯିବୁ ତୁ କଟକ ନନା, ତୁ କଟକ।
ନନା ଯିବୁ ତୁ।
ଅନା ନା ନନା, ଏଇନା କହିଲୁ ତୁ ତେଲ ଭାଜି ଖା ନା, ପୁଣି ଚାହିଁଛୁ କୁଆଡେ?
ହେ
ଆ ଯିବା ନନା, ଆଇଲ ଆଇଲ, ଆସ ଆସ।
ହେ, ନାଇଁ ରହ, ଇଏ ଏଟା।
ହଁ, କଣ କଣ ଦେଖୁଛ?
ହଁ ହଁ,
କୌଶଳ ଶିଖିବ? ହଁ, ଏ ନନା, ଏମିତି ଛୁଆ ଛାଡି ବିଲେଇ ଭଳିଆ କଣ ହଉଛ ବା?
ଇରେ ନନା, ଭଲ ବାସନା ହଉଛି ବରାଟା ବା।
କୋଉଟା ଖାଇବ?
ହଁ ଭାଇ, ଓଟା ବରା ନଉଛି।
ଗୋଟାଏ ଆଣିଲ?
ଗୋଟାଏ ଆଣିଛି, ଗୋଟାଏ ଆଣିଛି ବା।
ନାଇଁ, ଅଧାଟା ଆଣିଛ। ନାଇଁ, ଅଧା।
ତାତିଗଲା, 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 ହେ ତାତିଗଲା, ତାତିଗଲା, ତାତିଗଲା।
ଧରଥା ଧରଥା ନନା, ନା ଲୋଭରେ ଆଣିଛୁ, ଧରଥା। ସନା ଗଉଡ଼ ପରି ଜାଲି ଫାଟିବ, ଚିରା ହବ ଏଇଠୁ ନନା, ଦେଖିବୁ ନନା, ଔଷଧ ଖାଇବୁ ଭାତ ଭଳିଆ ନନା। ଖା ଏ ନନା, ଶୀତଳେଇ ଶୀତଳେଇ ଖା। ଆଉ ଜଣେ ଭାଇ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହବା। ଓହୋ ଭାଇ, ମୋର ନା କଣ?
ମୋ ନାଁ ନିତ୍ୟାନନ୍ଦ।
ଇରେ ନନା, ଫୁଙ୍କି ଫୁଙ୍କି ଖାବା। ବୟସ କେତେ ହେଲାଣି?
ବୟସ ହେଲା 78।
କଣ କରନ୍ତି?
ଦଣ୍ଡ ନାଚ।
ଦଣ୍ଡ ନାଚ ନିଜେ ନାଚନ୍ତି?
ନିଜେ ନାଚାଏ, ନଚାଏ ପିଲାଙ୍କୁ।
ଏହେ ଦଣ୍ଡ ନୃତ୍ୟ ଶିକ୍ଷକ ଇଏ, ଦଣ୍ଡ ନୃତ୍ୟ ଶିକ୍ଷକ।
ହଁ,
ହଁ ହଁ, ନା, ଜୋରେ ତାତିଛି।
ଆଁ, କାଇଁ ରାଗ ବେଶୀ ହେଇଗଲା କି? ଆଜ୍ଞା, କେତେ ବର୍ଷ ହେଲାଣି ଦଣ୍ଡ ନୃତ୍ୟ ପରମ୍ପରାକୁ ଆସିଲେଣି?
ମୁଁ 10 ଦଳ ଆଜ୍ଞା ଶିଖେଇଲିଣି।
10 ଦଳ।
ଆଜ୍ଞା।
ଆଚ୍ଛା, ନିଜେ ତ ଭଲ ଦଣ୍ଡ ନାଚ ଗୀତ ଗାଉଥିବେ, ଟିକେ ଗାଇକି ଶୁଣେଇଲେ।
ଆଜ୍ଞା, ଗୀତ ଗାଏ। ଆଜ୍ଞା, ବୟସ ଗଲାଣି ଭାରି ତ।
କୋଉଠି ଗଲାଣି? 78 ବର୍ଷର ଗୋଟେ ଟୋକାକୁ ଆମେ ଦେଖୁଛୁ, କୁଆଡ଼େ ବୟସ ପଳେଇଲାଣି।
ପ୍ରଥମେ ବନ୍ଦିଲି ମଙ୍ଗଳା ମାତାଙ୍କୁ, ଦ୍ୱିତୀୟ ମହାଶ୍ୟାମଳା, ଆଉ ତିନି ଗଡ଼ ମଧ୍ୟେ ବିଜୟ କରିଛୁ।
ବାহ,
ନାମ ଭକତ ବସଳା ମା ସରୋବର ତଟରେ, ବିଜେ ପାଟଣା ଦୁର୍ଗ ମୁଣ୍ଡରେ ମା ସରୋବର ତଟରେ, ଆଉ ହିନ୍ଦୋଳେ ତୋ ନାମ ଶୁକିଆ ବାଉତି, ଅନୁଗୁଳେ କଳା ପାଟ, ଆଉ ତାଳଚେର ରାଜେ ହିଙ୍ଗୁଳା ବୁଲାଉ, ଗୋପାଳ ପ୍ରସାଦ ପୀଠ ମା କେନ୍ଦୁଝରେ ତାରିଣୀ, ବିଜେ କରିଅଛୁ ବିଘ୍ନ ସେନୀ ମା କେନ୍ଦୁଝରେ ତାରିଣୀ।
ଆହା। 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 ଆହା।
ଆଉ ବଣାଇ ବାମରାଜେ ପାଲ ଲହଡ଼ା ନାମ ତୋର ବଣ ଦୁର୍ଗା ମା, ନାମ ତୋର ବଣ ଦୁର୍ଗା।
ଦୁର୍ଗା।
ଆଉ ଜିଲ୍ଲା ଢେଙ୍କାନାଳେ ବ୍ରାହ୍ମୀଣ ଦିକୁଳେ, ଜିଲ୍ଲା ଢେଙ୍କାନାଳେ ବ୍ରାହ୍ମୀଣ ଦିକୁଳେ, ନା ଧରା ଚଣ୍ଡୀ ତୁ ଅବାମା ପାଉ ବଳିଆହାର, ଖଞ୍ଜା ରହିଛି ମାଛ ମାଗୁର ମା ପାଉ ବଳିଆହାର।
ଆହା। ବ୍ରହ୍ମିଣ ଦିକୁଳେ। ଆହା।
ଆଜ୍ଞା ମହାମନ୍ତ୍ରରେ ଯେ ନାମ ଉତ୍ତମ, ଭୂତ ପ୍ରେତ ଆଦି ହୁଅନ୍ତି ଭ୍ରମ, ରାବଣ ବଂଶ କର୍ଦମ ସତ୍ୟ ସନ୍ଧ ଗୁଣ ନିଧି ବିପ୍ରପ୍ରିୟ ଯେ ଆମ ହୃଦୟ କର ବିଶ୍ରାମ।
ଆହା।
ଆଜ୍ଞା ଧୀର ଚକ୍ର ବୃନ୍ଦେ ଶୁଣ ଏ ଛାନ୍ଦ, ଶୁଣିଲେ ମାନସ ହେବ ଆନନ୍ଦ। କୃଷକ ହୋଇଣ ଜମିକୁ ଚଷ, ହଳ ବିହନ ନ ଲାଗେ ବିଶେଷ। ଆଜ୍ଞା ଚୋର ନେବ ନାହିଁ ଶସ୍ୟ, ଇନ୍ଦ୍ର ପାଳକ ହୋଇଲେ ନ ମରେ ଯେ ଏଥେ ହେବ ନାହିଁ ଘାସ।
ଆଚ୍ଛା।
ଆଜ୍ଞା ରାଜାର କରକୁ ନ କର ଭୀତି, ପରିଶ୍ରମ ନୁହେଁ ସେଇ ସମ୍ପତ୍ତି। ବିନା ବାଡ଼ରେ ବିନା ବିହନରେ ବିନା ହଳରେ ବିନା ଜଳରେ।
ରହିଯିବା ରହିବା। ଆହା।
ନନା, ଭାରି ବଢିଆ ଲାଗିଲା।
ଆ କଣଟା ନନା?
ବରା ବା।
ବରା ବଢିଆ ଲାଗିଲା। ମୋ ମନରେ ମଉସାଙ୍କ ଗୀତ ଭଲ ଲାଗିଲା ତ।
ନାଇଁ, ମଉସା ବଢିଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।